ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଦୁର୍ନୀତି ନିବାରଣ ଶାଖା ପାରଳାଖେମୁଣ୍ଡି କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ କରାଯାଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ମିଶ୍ର ଦୁର୍ନୀତି ନିବାରଣର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ପରେ ଜିଲ୍ଲାପାଳଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଜିଲ୍ଲାପାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦୁର୍ନୀତି ଉପରେ ମଞ୍ଚାସୀନ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା। ଦୁର୍ନୀତି ନିବାରଣ ସପ୍ତାହ ଉପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର, ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ଓ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। Vigilance DSP D Basudev Rao, constable Trilochan Prasad Sarangi, steno Santoshi Panda ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଦୁର୍ନୀତି ନିବାରଣ ସପ୍ତାହ ଯେଉଁ ଆରମ୍ଭ ହୋଇଥିଲା 28 ତାରିଖରୁ, ଆଜି ତା'ର ଉଦଯାପନୀ ଦିବସ। ସେଥିରେ 28 ତାରିଖରେ ଆପଣମାନେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଆମେ ଆରମ୍ଭ କରୁଛେ ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ଦିନଟା ଏବଂ ଆଜି ସେଇଟା ଆମର ସରିଛି। ଏ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଇଥିଲୁ। ଆଜି ଉଦଯାପନୀ ଦିବସରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଯେଉଁ ହେଇଥିଲା ପିଲାଙ୍କ ଭିତରେ, ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା ଏବଂ ବିଭିନ୍ନ ଅତିଥିମାନେ ଯେଉଁ ଆଜି ଆସିଥିଲେ, ସେ ଅତିଥିମାନଙ୍କର ଅଭିଭାଷଣ ବି ରହିଲା ଏବଂ ଏହା ସହିତ ଆଜି ଏ ପ୍ରୋଗ୍ରାମଟା ସମାପ୍ତ କରାହେଉଛି। ଏବଂ ହଁ, ଆମେ ସଚେତନତା ଏହା କରିବା ପାଇଁ ଚାହୁଁଛେ। ଆଜି ସମସ୍ତେ ସାଧୁତାର ଶପଥ ମଧ୍ୟ ପାଠ କରାଗଲା, ସମସ୍ତେ ଶପଥ ନେଲେ ଏବଂ ଗୋଟେ ଦୁର୍ନୀତି ମୁକ୍ତ ଦେଶ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ପ୍ରୟାସ ରହୁ, ଏହା ହେଉଛି ଆମର ଲକ୍ଷ୍ୟ। ବା ଏହା ସମାଜ ପ୍ରତି ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ସେଇଟା ସମସ୍ତ ଆମେ ନିଜେ ହେବା ଏବଂ ଅନ୍ୟମାନଙ୍କୁ ସେୟା ହେବା ପାଇଁ ପ୍ରେରଣା ଦେବା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।